ପହଲଗାମ ନରସଂହାରର ପ୍ରତିଶୋଧ ପାଇଁ ଭାରତର ବଡ଼ ପ୍ରସ୍ତୁତି। ଦିଲ୍ଲୀରେ ମାରାଥନ ବୈଠକରେ ରଣନୀତି। ସଜାଗ ତିନି ସେନା। ନିର୍ଦ୍ଦେଶ ପାଇଲେ ପାକିସ୍ତାନ ଉପରେ ପଡ଼ିବ ବଜ୍ର ପ୍ରହାର। ଶତ୍ରୁ ଉପରେ ହେଲା ଡିଜିଟାଲ ଷ୍ଟ୍ରାଇକ୍। 12 ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ନୌସେନାର ଶକ୍ତି ବଢ଼ାଇବ ରାଫେଲ। ପାକିସ୍ତାନୀଙ୍କୁ ତଡ଼ିବା ପ୍ରସଙ୍ଗରେ ସରିଲା ମହଲତ। ଦୀର୍ଘକାଳୀନ ଭିସାରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ହେବ କ'ଣ? ଡିଜି କହିଲେ ବିଚାର ଚାଲିଛି, ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା। ଏପଟେ ବିଦେଶୀଙ୍କ ରାସନ କାର୍ଡ କାଟିବାକୁ ପଞ୍ଚାୟତରାଜ ବିଭାଗର ଯୋଜନା। ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ସରକାର ବଦଳିଲା, ହେଲେ ବଦଳି ପାରିଲାନି ବ୍ୟବସ୍ଥା। ଓପିଏସ୍ସି ଏବଂ ଓଏସ୍ଏସ୍ସି ଅନିୟମିତତା ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଶ୍ୱାସନା। ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ବିରୋଧୀ ଘେରିବା ପରେ ତେଜିଲା ରଣନୀତି। କୋଇଲା ଚୋରି ଅଞ୍ଚଳ ବୁଲିଲେ ମନ୍ତ୍ରୀ ଏବଂ ଅଧିକାରୀ, ହେଲେ ମାଫିଆଙ୍କୁ ଧରିବାକୁ କୁନ୍ଥ କୁନ୍ଥ। ଗିରଫ ଚାରି ଆଦିବାସୀ ଗୋଟିଏ ଶୁଣାଣିରେ ପାଇଲେ ଜାମିନ। ଉଠିଲା ପ୍ରଶ୍ନ, ସରକାରୀ ନାଲି ଫିତା ତଳେ ଚପିଯିବନି ତ ତଦନ୍ତ ରିପୋର୍ଟ? ବିରୋଧୀ ଦୋହରାଇଲେ ସିବିଆଇ ତଦନ୍ତ ଦାବି। ଉତ୍କଟ ହେଉଛି ଜଳ ସଙ୍କଟ। ନିମ୍ନଗାମୀ ହେଉଛି ଭୂତଳ ଜଳସ୍ତର। 30 ଜିଲ୍ଲାରୁ 23ଟିରେ ସ୍ଥିତି ସାଂଘାତିକ। ଟଙ୍କା ଦେଇ ପାଣି କିଣୁଛନ୍ତି ଲୋକେ। ବିଶେଷଜ୍ଞ କହିଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ସହ ବେଆଇନ ନିର୍ମାଣ ବନ୍ଦ ନ କଲେ ଆହୁରି ବିଗିଡ଼ିବ ସ୍ଥିତି। କୋଟିପତି ନିଶାରେ ଯୁବପିଢ଼ି। ସର୍ଟକଟ୍ରେ ଟଙ୍କା କମାଇବା ପାଇଁ ଅନଲାଇନ୍ ଗେମ୍ ମାୟାରେ ବାୟା ହେଉଛନ୍ତି ଯୁବପିଢ଼ି। ପ୍ରତିଦିନ ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପଥଭ୍ରଷ୍ଟ ହେବା ପରେ ଡାକ୍ତରଙ୍କ ପାଖରେ ଚିକିତ୍ସା ହେଉଛନ୍ତି ଯୁବକ। ଦିଗହରା ହେଉଛି ଓଡ଼ିଆ ସିନେମା ଶିଳ୍ପ। କମୁଛି ହଲ୍ ସଂଖ୍ୟା। 16 ଜିଲ୍ଲାରେ ନାହିଁ ସିନେମା ହଲ୍। ପରିଚୟ ଖୋଜୁଛନ୍ତି କଳାକାର। ଦର୍ଶକଙ୍କ ଠାରୁ ଦୂରେଇ ଯାଉଛି ଓଡ଼ିଆ ସିନେମା। ଫିଲ୍ମରେ ଓଡ଼ିଆ ଛୁଙ୍କ ସହ ସହକାରୀ ପ୍ରୋତ୍ସାହନ ନେଇ ବଢ଼ିଲା ଦାବି। ଜୟନ୍ତୀରେ ଉତ୍କଳ ଗୌରବ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ଦଳମତ ନିର୍ବିଶେଷରେ ସ୍ୱତନ୍ତ୍ର ପ୍ରଦେଶ ଗଠନର ବିନ୍ଧାଣୀକୁ ମନେ ପକାଇଲେ ସବୁ ଦଳ। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଜ୍ୟ ସଭାପତି। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି।